ହ୍ୟାଲୋ ଫ୍ରେଣ୍ଡ, ତ ନିଜ ଜିଲ୍ଲାର କୋର୍ଟରେ ଆସିଲା ଜୁନିୟର କ୍ଲର୍କ ଜବ୍। ଯଦି ଆପଣମାନେ ଏଥିରେ ଆବେଦନ କରିବାକୁ ଚାହୁଁଥିଲେ, ଏହି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। Organization name: Office of the District Judge, Government of Odisha. Type of job: permanent. Category: state government job. Name of the post: junior clerk, stenographer, typist. Application mode: ଆପଣମାନଙ୍କୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ନିଜ ଡିଷ୍ଟ୍ରିକ୍ଟର କୋର୍ଟକୁ ଯାଇକି ଆପଣମାନେ ଆବେଦନ କରିପାରିବେ। Who can apply? ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ନିଜ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ହେବ। ଆବେଦନ ଲାଷ୍ଟ ଡେଟ୍ 24 ଅଗଷ୍ଟ 2023। ଜେଣ୍ଡର, ଏଥିରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍, +3ରେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଗୋଟିଏ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଲିମିଟ୍, ଆପଣମାନଙ୍କୁ 24 ଅଗଷ୍ଟ 2023 ମଧ୍ୟରେ 18 ବର୍ଷ ପୂରିଥିବା ଦରକାର ଓ 24 ଅଗଷ୍ଟ 2023 ମଧ୍ୟରେ ଆପଣମାନଙ୍କୁ 29ରୁ କମ୍ ହୋଇଥିବା ଦରକାର। ଅଧିକ ହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ ଓ କମ୍ ହେଲେ 18ରୁ ଆବେଦନ କରିପାରିବେ ନାହିଁ। ସାଲେରୀ ଫର୍ ଜୁନିୟର କ୍ଲର୍କ 19,900 ଟଙ୍କା ପ୍ରଥମରେ ମିଳିବ। ତାପରେ ରେଗୁଲାର ହେଲା ପରେ 63,200 ଟଙ୍କା ପର୍ ମନ୍ଥ ମିଳିବ। ଟାଇପିଷ୍ଟ ପାଇଁ 19,900, ସେଇଟା ବି ରେଗୁଲାର ହେଲା ପରେ 63,200 ମିଳିବ। ଫର୍ ଷ୍ଟେନୋଗ୍ରାଫର 25,500, ତାପରେ ରେଗୁଲାର ହେଲା ପରେ 81,100 ଟଙ୍କା ପର୍ ମନ୍ଥ ଆପଣମାନଙ୍କୁ ମିଳିପାରିବ। ସିଲେକ୍ସନ୍ ପ୍ରୋସେସ୍, ରିଟିନ୍ ଏକ୍ଜାମ୍ ହେବ। Exam pattern: part 1 English language 100 mark 2 ଘଣ୍ଟା, ଆରିଥମେଟିକ୍ 100 ମାର୍କ 2 ଘଣ୍ଟା, ଜେନେରାଲ ନଲେଜ 100 ମାର୍କ 2 ଘଣ୍ଟା ପରୀକ୍ଷା ହେବ। Part second computer science test 100 mark, part 3 viva test 45 mark ହେବ। Application fees for general, EWS, OBC, PWD, SC, ST କାହାକୁ ମଧ୍ୟ ଟଙ୍କା ଦେବାକୁ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ fee free. Important documents: qualification certificate, certificate indicate the date of birth, SSLC, HSC, two recent colour passport size photo, internship certificate, registration certificate with validation, caste certificate ଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ, ଆପ୍ଲାଏ ଷ୍ଟାର୍ଟ ହୋଇସାରିଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ 24 ଅଗଷ୍ଟ 2023। ଆଡ଼ମିଟ୍ କାର୍ଡ଼ କେତେ ଦିନ ପରେ ଆସିଯିବ, ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ କେତେ ଦିନ ପରେ ଆସିଯିବ। ଆପ୍ଲିକେସନ୍ ଲିଙ୍କ୍, ଏଇ ଜବ୍ ଖାଲି ନୂଆପଡ଼ା, ଗଞ୍ଜାମ, ଗଜପତି ଓ କନ୍ଧମାଳ ପାଇଁ ଅଛି। ଏହି ଲିଙ୍କ୍ ଗୁଡ଼ିକରେ ଆପଣଙ୍କର ନିଜ ଡିଷ୍ଟ୍ରିକ୍ଟର କ୍ଲିକ୍ କରିନେଲା ପରେ ନୋଟିଫିକେସନ୍କୁ ଭଲସେ ପଢ଼ି ନେବେ ଓ ଏଥିରେ ଆପ୍ଲିକେସନ୍ ଫର୍ମ ମଧ୍ୟ ଅଛି, ତାହାକୁ ପ୍ରିଣ୍ଟ କରିକି ନିଜ ଡିଷ୍ଟ୍ରିକ୍ଟ ଜଜ୍କୁ ଯାଇକି ଆପଣ ଦେଇକି ଆବେଦନ କରିପାରିବେ। ଡିସ୍କ୍ରିପସନ୍ରେ ଏହିସବୁ ଡିଷ୍ଟ୍ରିକ୍ଟର ଲିଙ୍କ୍ ମୁଁ ଦେଇଦେଇଛି।